20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଓଭରବ୍ରିଜ୍ରେ ବାରମ୍ବାର ଟ୍ରାଫିକ୍ ସମସ୍ୟା। ରାସ୍ତାରେ ବଡ଼ ବଡ଼ ଖାଲ ସହିତ ବାତ୍ୟା ମୋନ୍ଥା ପ୍ରଭାବରେ ବର୍ଷା ଯୋଗୁଁ ରାସ୍ତାରେ ଜମି ରହିଛି ପାଣି। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ରହୁଛି ଆମ୍ବୁଲାନ୍ସ, ସ୍କୁଲ ବସ୍, ସାଧାରଣ ଯାନବାହନ। ଦୀର୍ଘ 18 ମାସ ହେବ ଏଠାରେ ନୂଆ କରି ଏକ ଓଭରବ୍ରିଜ୍ କାମ ଚାଲୁଥିବାରୁ ସର୍ଭିସ୍ ରୋଡକୁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରାଯାଉଛି। ହେଲେ ଠିକାଦାର ସର୍ଭିସ୍ ରୋଡର ମେଣ୍ଟେନାନ୍ସ ପ୍ରତି ଆଖି ବୁଜି ଦେଇଛି। ଠିକାଦାରଙ୍କ ମନମାନି ପାଇଁ ହଇରାଣ ହେଉଛନ୍ତି ସାଧାରଣ ଜନତା। ସବୁ ଜାଣି ପ୍ରଶାସନ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନୀରବତା ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ନ କରିକି ଆଗେ ଗଭର୍ଣ୍ଣମେଣ୍ଟ ଉପର ପୋଲ ଭାଙ୍ଗିବାର ନଥିଲା। ପ୍ରଥମତଃ ଯଦି ଭାଙ୍ଗିଦେଲା, ଆକୁ ରିପେୟାର କରିବାର ଥିଲା। ଏଠି କ'ଣ ଲୋକ ମରିବା ପାଇଁ? ଚାରି ଜଣ ମୋ ସାମ୍ନାରେ ପଡ଼ିଲେଣି। ତେଣୁକରି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରତ୍ୟେକ ଆମ ପୋଲିସ ମିଟିଂରେ ବି ତାଙ୍କୁ କୁହାହେଉଛି ଯେ ଡେଲି ଏଟାକୁ ଟିକେ କ୍ଲିୟର କର। ତାପରେ ଯଦି ଏଇ 2 ଦିନ ବର୍ଷା ନ ହେଇଥାନ୍ତା, ଏଟା ଧୂଳିରେ ଏଠି ଠିଆ ହେଇପାରିନଥାନ୍ତେ ଲୋକ କେହି। ତେଣୁକରି ଯେତେ ଶୀଘ୍ର ପାରନ୍ତୁ ଆଗ ଆପ୍ରୋଚ୍ ରୋଡ଼ଟାକୁ ତିଆରି କରନ୍ତୁ, ବରଂ ଗାଡ଼ି ବନ୍ଦ କରିଦିଅନ୍ତୁ 2 ଦିନ ପାଇଁ, ଟ୍ରକ୍, ବସ୍। କେଉଁଠି ବାଟ ନାହିଁ ଆଉ ରାସ୍ତା ନାହିଁ ଯିବା ପାଇଁ ଲୋକଙ୍କୁ। ସ୍କୁଲ କଲେଜ ସବୁ କେହି ଯାଇପାରୁନାହାନ୍ତି। ତେଣୁକରି ୟା ଉପରେ ତୁରନ୍ତ ଧ୍ୟାନ ଦେଉ ପ୍ରଶାସନ।
ଭାଇ, ଆମେ ଭୁବନେଶ୍ୱରରୁ ଆସିଥିଲୁ। ଆମେ ଯାଉଥିଲୁ କେଉଁଝର। ବର୍ତ୍ତମାନ ରାସ୍ତାର ସମସ୍ୟା ଏତେ ଯେ ଏତେ ବଡ଼ ହାଇଟ୍ ଗାଡ଼ି ବି ତଳ ବାଜି ଯାଉଛି। ଏ ଗାଡ଼ି ଫାଡ଼ି ଭାଙ୍ଗିକି ରାସ୍ତା ଜାମ୍। ଏମିତି ପଡ଼ିଛୁ ସକାଳୁ, ଆଉ 3 ଘଣ୍ଟା ହେଲାଣି।
ଆମର ଆଜି ଗୋଟେ ଇଣ୍ଡଷ୍ଟ୍ରି ଭିଜିଟ୍ ଥିଲା, ଯେଉଁଟାକି କେଉଁଝର ପଦ୍ମପୁରରେ ଅଛି। ତ ଆମେ ସକାଳୁ 5ଟା ବେଳୁ ବାହାରିଲୁଣି ଭୁବନେଶ୍ୱରରୁ। ତ ଆମର ପ୍ଲାନ୍ ଥିଲା କି 10ଟା ସୁଦ୍ଧା ଆମେ ସେଠି ପହଞ୍ଚି ଯାଇଥାନ୍ତୁ। ତ ଆମେ ଆସିକି ଏଠି ଘଣ୍ଟା ହେଲାଣି ୱେଟ୍ କରୁଛୁ। ସେପଟ ରାସ୍ତା ଜାମ୍, ଏପଟ ରାସ୍ତା ତ ଦେଖୁଛନ୍ତି ଆପଣ କେମିତି ଅବସ୍ଥା ହେଇଛି। ଏଠି ଗୋଟେ ଗାଡ଼ି, ବାଇକ୍ ବି ଯିବା କେତେ କଷ୍ଟକର ହେଇପଡ଼ୁଛି, ବସ୍ କଥା ତ ଦୂର। ଆମ ବସ୍ ଆସୁ ଆସୁ ସେଠି ବସ୍ର ବଡି ବାଜି ବସ୍ ଅଲରେଡ଼ି ଡ୍ୟାମେଜ୍ ହେଇଗଲାଣି। ତ ଅପେକ୍ଷା କରିଛୁ, ଦେଖାଯାଉ କ'ଣ ହେଉଛି।